ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଖାଇଲା ବାଲାକୁ। ଆଉ ଆଜି ଆମେ ଶିଖିବା ବଡ଼ି ଚୁରା। ଖରା ଦିନରେ ବଡ଼ି ଚୁରା ସମସ୍ତଙ୍କ ଫେଭରେଟ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଆଗ ଆମେ ନେବା ରସୁଣ। ରସୁଣକୁ ଭଲସେ ଛଡ଼େଇ ଦେବା। ତ ଆପଣ ଟିକେ ଅଧିକ ରସୁଣ ନେବେ, ତାକୁ ପୁରା ଛୋଟ ଛୋଟ କରି କାଟିଦେବେ। ଦେଖନ୍ତୁ କେତେ ବଢ଼ିଆ ସେ ମୁଁ କାଟି ସାରିଛି। ତା ବାଦେ ପିଆଜ ନେବେ। ପିଆଜକୁ ବି ଆପଣଙ୍କୁ ଛୋଟ ଛୋଟ କରି କାଟିବାର ଅଛି। ଆଗ ଫାର୍ଷ୍ଟ ସ୍ଲାଇସ୍ କରିଦେବେ, ତାପରେ ପୁରା ଛୋଟ ଛୋଟ କରି ତାକୁ କଦ୍ଦୁକସ କଲା ଭଳିଆ ପୁରା ଛୋଟ ଛୋଟ କରି କାଟିଦେବେ। ତ ପିଆଜଟା ୟୁନିଫର୍ମଲି କାଟିବେ, ଯେମିତିକି ଗୋଟେ ବଡ଼ ପିସ୍ ନ ରହୁ। ପୁରା ପିଆଜ କାଟି ସାରିଲା ପରେ ଲଙ୍କା ଆପଣଙ୍କ ଟେଷ୍ଟ ଅନୁସାରେ ରାଗ ଅଧିକ କମ୍ କରିପାରିବେ, ତାକୁ ବି ଭଲସେ କାଟିଦେଲା ପରେ ଆମେ ଆଉ କିଛି ନେବା ଧନିଆ ପତ୍ର। ଧନିଆ ପତ୍ର ଡାଙ୍ଗ ସହିତ କାଟିବେ, କାହିଁକିନା ତା ଦେହରେ ବି ବହୁତ ବଢ଼ିଆ ଫ୍ଲେଭର୍ ମିଳେ ଆଉ ବଡ଼ି ଚୁରାଟା ଆହୁରି ବି ଟେଷ୍ଟି ବନେ। ତ ତାକୁ ଭଲସେ କାଟି ସାରିଲା ପରେ ଆମେ ନେଇଛେ କିଛି ଭୃସୁଙ୍ଗା ପତ୍ର, ତାକୁ ବି ଆମେ ଛୋଟ ଛୋଟ କାଟିବା। ମୁଁ ଏଠି ଦେଖାଉଛି ଆପଣଙ୍କୁ ଗୋଟେ ଟେକ୍ନିକ୍, ଯେଉଁଥିରେ କି ଆପଣ ତାକୁ ବହୁତ ସରୁ ସରୁ କାଟିପାରିବେ ଆଉ ବହୁତ ଇଜିଲି କାଟିପାରିବେ। ସବୁ ପତ୍ରକୁ ଏକାଠି ଫୋଲ୍ଡ କରିକି ଆପଣ ଥରେ କାଟିଲେ ଦେଖନ୍ତୁ କେତେ ବଢ଼ିଆ ସେ ସରୁ ସରୁ କଟିଗଲା। ତାକୁ ତାପରେ କ୍ରସ୍ କଟ୍ ବି ମାରିବେ, ପୁରା ତାକୁ ଯେମିତି ଗୁଣ୍ଡ ଗୁଣ୍ଡ ସିଏ ହେଇଯିବ। ତାପରେ ଆମେ ନେଇଛୁ ଗୋଟେ ଲେମ୍ବୁ, ହାଫ୍ କରିଦେବେ। ଆଉ ଆମେ ନେଇଛେ କିଛି ଭଲ ବଡ଼ି। ଏଠି ଦେଖନ୍ତୁ, ଭଲ ବଡ଼ିର ଫାଷ୍ଟ ନିଶାନି ହେଲା ପୁରା ଶୁଖା ଥିବ ଆଉ ବହୁତ ହାଲକା ଥିବ, ପୁରା ଫ୍ଲଫି ଥିବ, ହାଲକା ଥିବ। ଅଳ୍ପ ଟିକେ ସୋରିଷ ତେଲ ନେଲି ଆଉ ନନଷ୍ଟିକ୍ କଡ଼େଇ ନେଇଛି। ଆପଣ ଚାହିଁଲେ କେଉଁ ବି କଡ଼େଇ ନେଇପାରିବେ, କାହିଁକିନା ନନଷ୍ଟିକ୍ କଡ଼େଇରେ ଟିକେ ଅଳ୍ପ ତେଲ ଲାଗେ, କାହିଁକିନା ବଡ଼ି ଯେଉଁ ଜିନିଷଟା ସାଙ୍ଗେ ସାଙ୍ଗେ ତେଲ ପିଇଯିବ। ଆପଣ ତାକୁ ଛାଣିବେନି, ମୁଁ ରେକମେଣ୍ଡ କରିବିନି ତାକୁ ଛାଣିବା ପାଇଁକି, ଜଷ୍ଟ ଆମେ ସେକିବା ତାକୁ। ତ ଆମେ ଟିକେ କଡ଼େଇଟା ତାତି ସାରିଲା ପରେ, ସୋରିଷ ତେଲ ଯେଉଁ ଗରମ ହେଇସାରିଲା ପରେ ତାକୁ ବଡ଼ିକୁ ଆମେ ଆଗ ଟିକେ ସେକିବା, ଦେନ୍ ତାପରେ ତାକୁ ତେଲ ଚାରିପଟେ ତାକୁ ଟିକେ ଖେଳେଇ ଦେବା, ତାକି ସେ ତେଲ ଟିକେ ଟିକେ ପିଇ ଦେଉ। ଦେଖି ଆପଣ ଏଇ ଦେଖିପାରୁଥିବେ ଯେ ବଡ଼ି ଗୁଡ଼ା ଟିକେ ଟିକେ ଯେଉଁ ସାଇଡ଼୍ରେ ଆମର ତେଲ ଥିଲା ତାକୁ ଭଲସେ ପିଇ ଯାଇଛି। ବଟ୍ ବଡ଼ିଟା ଗରମ ଥିଲାବେଳେ ଯଦି ଆପଣ ତେଲ ଦେବେ, ସେ ତେଲ ଟିକେ କମ୍ ପିଇବ। ଥଣ୍ଡା ଥିଲାବେଳେ ଯଦି ବଡ଼ି ରେ ତେଲ ପକାଇଦେବେ ତ ଅଧିକ ତେଲ ଆପଣଙ୍କ ନଷ୍ଟ ହେବ ଆଉ ଏତେ ଭଲ ହେବନି, କାହିଁକିନା ବଡ଼ି ଚୁରା ଯେଉଁ ଜିନିଷଟା ସେଇଟା କ୍ରିସ୍ପି ହେବା ଦରକାର। ଅଧିକ ତେଲ ରହିଲେ କେବେ କ୍ରିସ୍ପି ହେବନି। ତ ଏଇଠି ଦେଖନ୍ତୁ, ଟିକେ ସମୟ ଭାଜି ସାରିଲା ପରେ ସବୁବେଳେ ତାକୁ ଟିକେ ଘାଣ୍ଟୁଥିବେ, ନହେଲେ ପୋଡ଼ିବାର ଚାନ୍ସ ଅଛି। ଆପଣ ଦେଖନ୍ତୁ କଲର୍ କେମିତି ଚେଞ୍ଜ ହେଇଗଲାଣି, ପୁରା ଡାର୍କ ବ୍ରାଉନ୍ ଭଳିଆ ହେଇଗଲା, ତ ଆପଣ ଜାଣିପାରିବେ ହେଇଗଲା। ତାପରେ ମେନ୍ ଟ୍ରିକ୍ ହେଲା ତାକୁ ଟିକେ ସମୟ ଛାଡ଼ିବେ ଥଣ୍ଡା ହେବାକୁ। ତାପରେ ଦେଖିବେ ବଢ଼ିଆ କ୍ରିସ୍ପି ରହିବ ଟିକେ, ମାନେ 15-20 ମିନିଟ୍ ଛାଡ଼ିଲେ ଥଣ୍ଡା ହେଇଯିବ। ଦେନ୍ ତାକୁ ଆମେ ଭଲସେ କ୍ରସ୍ କରିବା। ଗ୍ରାଇଣ୍ଡରରେ ପକାଇ ପୁରା ଗୁଣ୍ଡ କରିବେନି, ଜଷ୍ଟ ଆପଣ କେଉଁ ବି ପାନ ଛେଚା କି କିଛି ବି ନେଇକି ତା ଦେହରେ ଟିକେ ଟିକେ ତାକୁ କୋର୍ସ ତାକୁ କରିଦେବେ, ତାକି ଦୁରଦୁରା ରହିବ, ପୁରା ଗୁଣ୍ଡ ହେବନି, ଦୁରଦୁରା ରହିବ। ଏଠି ଦେଖନ୍ତୁ କେଉଁ ଭଳିଆ ରହିଲା, ପୁରା ପାଉଡ଼ର ହେବନି, ଦୁରଦୁରା ରହିବ, ଟିକେ ଟିକେ ଖଣ୍ଡ ଖଣ୍ଡ ରହିବ, ତାକି ଅଧିକ କ୍ରିସ୍ପିନେସ୍ ରହୁ। ତାପରେ ଦେଖିବେ ଏଠି କେତେ ୟୁନିଫର୍ମଲି ସେଇଟା ମୁଁ କରିଦେଇଛି। ଦେନ୍ ଆମର ଯେତକ କଟା ହେଇଥିଲା ଧନିଆ ପତ୍ର ତ ଆଉ ବାକି ଯେତକ ଭେଜିଟେବଲ୍ସ ତାକୁ ମିଶାଇବା। ଲେମ୍ବୁ ବି ଟିକେ ଚିପୁଡ଼ିବେ ଆଉ ତାକି ବହୁତ ବଢ଼ିଆ ଫ୍ଲେଭର୍ ଆସୁ। ଆଉ ଏଇଠି ଭେସୁଙ୍ଗା ପତ୍ର ମୁଁ ପକାଇଲି, କଟା ହୁଆ ପିଆଜ ପକାଇଲି। ତାପରେ ଯେଉଁ କଟା ହେଇଥିବା ରସୁଣ ଛୋଟ ଛୋଟ କରି କଟା ତ କଞ୍ଚା ରସୁଣ ମୁଁ ପକାଇଲି। ଆଉ ଲଙ୍କା ଆପଣଙ୍କ ଚଏସ୍ ଅନୁସାରେ। ଆଉ ଟିକେ ନାକୁ ମୁଁ କଳା ଲୁଣ ପକାଇଲି। ଆପଣ ଚାହିଁଲେ ତାକୁ କମ୍ ଅଧିକ କରିପାରିବେ ଆପଣଙ୍କ ଟେଷ୍ଟ ଅନୁସାରେ। ତାକୁ ଭଲସେ ମିକ୍ସ କରିବେ। ଭଲସେ ମିକ୍ସ କରିବାଟା ନିହାତି ଆବଶ୍ୟକ। ଆଉ କଲା ପରେ ତାକୁ ଅଧିକ ସମୟ ରଖିବେନି, ତୁରନ୍ତ ତାକୁ ଖାଇବେ ୱିଦିନ୍ ଅଧଘଣ୍ଟେ ଭିତରେ କି ଘଣ୍ଟେ ଭିତରେ। ବହୁତ ବଢ଼ିଆ ଲାଗିବ। ଆଉ ଏନ୍ଜୟ କରନ୍ତୁ ଆପଣଙ୍କ ସମର ବଡ଼ି ଚୁରା ସହିତ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ତୁରନ୍ତ କରିଦିଅନ୍ତୁ ସବସ୍କ୍ରାଇବ୍। ଧନ୍ୟବାଦ।